ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଶଙ୍କରାଚାର୍ଯ୍ୟ ଓ ମା ଆର୍ଯ୍ୟମ୍ବା ବିଷୟରେ ଜାଣିବା। ଆମ ଦେଶର ସାଂସ୍କୃତିକ ଓ ରାଷ୍ଟ୍ରୀୟ ଜୀବନକୁ ତୁମୁଳ ପ୍ରଭାବିତ କରିବା ସହ ରାଷ୍ଟ୍ରୀୟ ଏକତାକୁ ସୁଦୃଢ଼ କରିବା ପାଇଁ ଯେଉଁ ମହାପୁରୁଷମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଦି ଶଙ୍କରାଚାର୍ଯ୍ୟ ସେମାନଙ୍କ ମଧ୍ୟରୁ ମୁଖ୍ୟ। ଶଙ୍କରାଚାର୍ଯ୍ୟଙ୍କ ସମୟରେ ନାନା ଶାଖା ପ୍ରଶାଖାରେ ବିଭକ୍ତ ବୌଦ୍ଧ ଧର୍ମର ସ୍ଥିତି ଦୁର୍ବଳ ହୋଇପଡ଼ିଥିଲା। ତାହା ଦେଶର ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମସ୍ୟାଗୁଡ଼ିକୁ ସମାଧାନ କରିପାରୁନଥିଲା। ସେହି ସମୟରେ ଧର୍ମ ନାମରେ ନାନା ଅଧର୍ମ କାର୍ଯ୍ୟ ଚାଲିଥିଲା, ଅନାଚାର ପ୍ରଭାବ ବିସ୍ତାର କରିଥିଲା। ବୌଦ୍ଧ ସଂଗଠନଗୁଡ଼ିକୁ ରାଜକର୍ତ୍ତୃକ ସଂରକ୍ଷଣ ଓ ସହାୟତା ବନ୍ଦ ହୋଇଯାଇଥିଲା। ଦିନେ ଯେଉଁ ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀମାନଙ୍କ ଜୀବନ ତ୍ୟାଗ ଓ ଆଦର୍ଶରେ ନିୟନ୍ତ୍ରିତ ହେଉଥିଲା, ଏବେ ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ରାଜନୈତିକ ସ୍ଥିତି ଦେଖିଲେ ଜଣାଯାଏ, ଯେତେବେଳେ ଦେଶ ଉପରେ ବୈଦେଶିକ ଆକ୍ରମଣ ହେଉଥିଲା, ବୌଦ୍ଧ ଧର୍ମର ଅନୁଗାମୀମାନେ ଆକ୍ରମଣକାରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବୌଦ୍ଧ ଧର୍ମାବଲମ୍ବୀଙ୍କ ମଧ୍ୟରେ ରାଷ୍ଟ୍ରୀୟ ଚେତନାର ଅଭାବ ଥିଲା। ଏପରି ସଙ୍କଟ ସମୟରେ ସାମାଜିକ, ସାଂସ୍କୃତିକ ଓ ରାଷ୍ଟ୍ରୀୟ ଚେତନାର ବିକାଶ ସାଧନ ସହିତ ସମାଜକୁ ସୁଦୃଢ଼ କରିବା ଦିଗରେ ପ୍ରଥମେ କୁମାରିଲ ଭଟ୍ଟ ଓ ତାଙ୍କ ପରେ ଶଙ୍କରାଚାର୍ଯ୍ୟ ପ୍ରୟାସ କରିଥିଲେ। କୁମାରିଲ ଭଟ୍ଟ ଥିଲେ ବିଦ୍ୱାନ। ସେ ବୌଦ୍ଧ ଧର୍ମକୁ ଗଭୀର ଅଧ୍ୟୟନ କରି ଶାସ୍ତ୍ରଜ୍ଞାନରେ ବୌଦ୍ଧ ବିଦ୍ୱାନମାନଙ୍କୁ ପରାଜିତ କରିଥିଲେ। ତାଙ୍କର ଏହି ଅଭିଯାନକୁ ଆଗେଇ ନେଇଥିଲେ ଶଙ୍କରାଚାର୍ଯ୍ୟ। ଭାରତବର୍ଷର ଶସ୍ୟ ଶ୍ୟାମଳା ପ୍ରଦେଶ କେରଳର ଏର୍ଣ୍ଣାକୁଲମ ଜିଲ୍ଲା ପୂର୍ଣ୍ଣା ନଦୀ କୂଳରେ ଅବସ୍ଥିତ କାଲଡ଼ି ନାମକ ଛୋଟ ଗାଁରେ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ପୂର୍ବେ କାଲଡ଼ିଠାରେ ବେଦାନ୍ତ ଦର୍ଶନର ବିଦ୍ୱାନମାନେ ବାସ କରୁଥିଲେ। ସେହି ଗାଁରେ ବେଦ ବେଦାଙ୍ଗର ବିଖ୍ୟାତ ବିଦ୍ୱାନ ଶ୍ରୀ ବିଦ୍ୟାରାଜ ନମ୍ବୁଦ୍ରିଙ୍କ ଘର। ତାଙ୍କରି ସୁପୁତ୍ର ହେଉଛନ୍ତି ଶିବଗୁରୁ। ସେ ମଧ୍ୟ ଜଣେ ପ୍ରସିଦ୍ଧ ବିଦ୍ୱାନ। ଶିବଗୁରୁଙ୍କ ପାରିବାରିକ ଜୀବନ ସୁଖମୟ ଥିଲା, ମାତ୍ର ସେ ଥିଲେ ସନ୍ତାନହୀନ। ଏଣୁ ସବୁ ଥାଇ ବି ସେ ଥିଲେ ଦୁଃଖୀ। ଗାଁର ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ଶିବଗୁରୁ ଓ ତାଙ୍କ ଧର୍ମପତ୍ନୀ ଉଭୟ ଭଗବାନ ବୃକ୍ଷାଚଳେଶ୍ୱର ମନ୍ଦିର ଯାଇ ସେଠାରେ ପୁତ୍ରପ୍ରାପ୍ତି କାମନାରେ କଠୋର ବ୍ରତ ଆଚରଣ କଲେ। କିଛିଦିନ ବ୍ରତ ପାଳନ ଉତ୍ତାରୁ ସ୍ୱପ୍ନରେ ସେମାନଙ୍କୁ ପୁତ୍ରପ୍ରାପ୍ତି ବରଦାନ ମିଳିଲା। କଥାରେ ଅଛି, ଶିବଗୁରୁଙ୍କୁ ସ୍ୱପ୍ନରେ ଭଗବାନ ଦେଖାଇ ଦେଇ ପଚାରିଲେ, ତୁମେ ମନ୍ଦବୁଦ୍ଧି ଅଥଚ ଦୀର୍ଘାୟୁ ପୁତ୍ର ଚାହଁ ନା ଜଣେ ସ୍ୱଳ୍ପାୟୁ ମେଧାବୀ ପୁତ୍ର ଇଚ୍ଛା କର? ଶିବଗୁରୁ ମେଧାବାନ ପୁତ୍ର କାମନା କଲେ। ଭଗବାନଙ୍କ କୃପାରୁ କିଛିଦିନ ପରେ ପତ୍ନୀ ଆର୍ଯ୍ୟମ୍ବାଙ୍କର ପୁଅଟିଏ ହେଲା। ଭଗବାନ ଶିବଙ୍କ କୃପାରୁ ପୁଅ ପାଇଥିବାରୁ ଶିବଗୁରୁ ଦମ୍ପତି ତାହାର ନାମ ରଖିଲେ ଶଙ୍କର। ଶଙ୍କରାଚାର୍ଯ୍ୟଙ୍କ ଜନ୍ମକାଳ ସମ୍ବନ୍ଧରେ ବହୁ ମତ ରହିଛି। ତେବେ ସେଥିମଧ୍ୟରୁ ଦୁଇଟି ମତ ମୁଖ୍ୟ। ବିଖ୍ୟାତ ବିଦ୍ୱାନ ତେଲଙ୍ଗ ସମର୍ଥିତ ମତ ଅନୁସାରେ ଶଙ୍କରାଚାର୍ଯ୍ୟ ଷଷ୍ଠ ଶତାବ୍ଦୀର ମଧ୍ୟଭାଗ ନଚେତ୍ ଶେଷ ପର୍ଯ୍ୟାୟରେ ଜନ୍ମଗ୍ରହଣ କରିଥିଲେ। ସାର୍ ଆର୍ ସି ଭଣ୍ଡାରକର ସମର୍ଥନ କରୁଥିବା ଯୁକ୍ତି ଅନୁଯାୟୀ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଖ୍ରୀଷ୍ଟାବ୍ଦ 680 ଅଥବା ଏହାର କିଛି ବର୍ଷ ପୂର୍ବରୁ ହୋଇଥିଲା। ଶଙ୍କରାଚାର୍ଯ୍ୟ ଥିଲେ ତପସ୍ୱୀ ଓ ବିଦ୍ୱାନ। ଏଥିସହିତ ସେ ଥିଲେ ସମାଜ ଓ ରାଷ୍ଟ୍ର ପ୍ରତି ସମର୍ପିତ ଜଣେ କର୍ମବୀର। ତାଙ୍କ ଜୀବନର ଆଦ୍ୟ ସୋପାନ ନାନା ବିସ୍ମୟକର ଘଟଣାବଳୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ତାଙ୍କ ମେଧାଶକ୍ତିର ପରିଚୟ ପିଲାଟି ଦିନରୁ ଜଣାପଡ଼ିଯାଇଥିଲା। ତାଙ୍କୁ 3 ବର୍ଷ ହେଲା ବେଳକୁ ସେ ସମସ୍ତ ବିଦ୍ୟାରେ ନିପୁଣତା ହାସଲ କରିଥିଲେ। ମାତ୍ର ସେହି ଶୈଶବ କାଳରେ ସେ ହରାଇଥିଲେ ବାପାଙ୍କୁ। 5 ବର୍ଷ ବେଳେ ତାଙ୍କର ଉପନୟନ ସଂସ୍କାର ହୋଇଥିଲା। ତାଙ୍କ ତୀକ୍ଷ୍ଣ ବୁଦ୍ଧିମତ୍ତା ବିଷୟ ଲୋକଙ୍କ ତୁଣ୍ଡରୁ ଶୁଣି ମା ଆନନ୍ଦିତ ହେବା ସ୍ୱାଭାବିକ। ଉପନୟନ ସଂସ୍କାର ଉପରେ ବେଦାଧ୍ୟୟନ ନିମନ୍ତେ ଶଙ୍କରଙ୍କୁ ଗୁରୁକୁଳ ପ୍ରେରଣ କରାଗଲା। ସେଠାରେ ମଧ୍ୟ ତାଙ୍କ ପ୍ରତିଭାର ଆଭା ଚତୁର୍ଦିଗରେ ବ୍ୟାପିଗଲା। ସେ ଥିଲେ ସ୍ମୃତିଧର, ଅର୍ଥାତ୍ ଯାହା ଥରେ ଶୁଣୁଥିଲେ ତାହା ସବୁଦିନ ପାଇଁ ମନେ ରଖିପାରୁଥିଲେ। ଦ୍ୱିତୀୟ ଥର ଶୁଣିବା ବା ପଢ଼ିବା ଆବଶ୍ୟକ ପଡ଼ୁନଥିଲା। ଗୁରୁକୁଳରେ ଅଧ୍ୟୟନ କଲାବେଳେ ଶଙ୍କରଙ୍କ ଜୀବନରେ ଘଟିଥିବା ଗୋଟିଏ ଘଟଣାରୁ ଅନ୍ୟମାନଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଓ ସମ୍ମାନବୋଧ ଜଣାପଡ଼ିଥାଏ। ପ୍ରାଚୀନ କାଳରେ ଗୁରୁକୁଳର ବିଦ୍ୟାର୍ଥୀଗଣ ଭିକ୍ଷା ମାଗି ଗୁରୁକୁଳ ପରିଚାଳନାରେ ସହଯୋଗ କରୁଥିଲେ। ଦିନେ ବ୍ରହ୍ମଚାରୀ ଶଙ୍କର ଭିକ୍ଷା ନିମନ୍ତେ ଆଶ୍ରମରୁ ବାହାରି ପଡ଼ିଲେ। ଗୋଟିଏ ଘର ସମ୍ମୁଖରେ ଠିଆ ହୋଇ ଭିକ୍ଷା ମାଗିଲେ। ସେ ଉଚ୍ଚାରଣ କରୁଥିଲେ, ଭବତୀ ଭିକ୍ଷାଂ ଦେହି। ଘର ଭିତରୁ ଗୃହିଣୀ ଦ୍ୱାର ଯାଏଁ ଆସି ତାଙ୍କ ଦ୍ୱାର ମୁହଁରେ ତେଜିୟାନ ବ୍ରହ୍ମଚାରୀଙ୍କୁ ଛିଡ଼ା ହୋଇଥିବା ଦେଖିଲେ। ସେ ଆନନ୍ଦିତ ହେଲେ ସତ, ମାତ୍ର ବ୍ରହ୍ମଚାରୀଙ୍କୁ କ'ଣ ଭିକ୍ଷା ଦେବେ ବୋଲି ଚିନ୍ତାରେ ପଡ଼ିଗଲେ। ଦାରିଦ୍ର୍ୟ ଯୋଗୁଁ ପରିବାରଟିର ଅବସ୍ଥା ଥିଲା ଅତ୍ୟନ୍ତ ଦୟନୀୟ। ଗୃହିଣୀ ଭାବିଲେ, ଭିକ୍ଷା ମାଗୁଥିବା ବାଳକଟିକୁ ଖାଲି ହାତରେ କେମିତି ଫେରାଇ ଦେବ? ତାଙ୍କର ଅଧର୍ମ ହେବ। ତେଣୁ ସେ ଘର ଭିତରକୁ ଯାଇ ଖୋଜି ଖୋଜି ଗୋଟିଏ ଶୁଖିଲା ଅଁଳା ଆଣି ଶଙ୍କରଙ୍କ ଭିକ୍ଷା ପାତ୍ରରେ ପକାଇଦେଲେ। ଶୁଖିଲା ଅଁଳାରୁ ଶଙ୍କର ଉକ୍ତ ଦାରିଦ୍ର୍ୟ ପୀଡ଼ିତ ପରିବାରର ଦୟନୀୟ ସ୍ଥିତି ବୁଝିଗଲେ। ସେହି ଦ୍ୱାରଦେଶରେ ଛିଡ଼ା ହୋଇ ଶଙ୍କର ଯୋଡ଼ା ହସ୍ତରେ ଧନଦାତ୍ରୀ ଦେବୀ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ। କଥିତ ଅଛି, ପ୍ରାର୍ଥନା ସମ୍ପୂର୍ଣ୍ଣ ହେଲା ବେଳକୁ ଦେବୀ ମହାଲକ୍ଷ୍ମୀ ଆକାଶ ମାର୍ଗରେ ଆବିର୍ଭୂତ ହୋଇ ସେହି ଘରେ ସ୍ୱର୍ଣ୍ଣ ଅଁଳା ବୃଷ୍ଟି କଲେ। ଘରଟି ଧନଧାନ୍ୟରେ ପରିପୂର୍ଣ୍ଣ ହେଲା। ବାଳକ ଶଙ୍କରର ସେହି ସ୍ତୁତି କନକଧରା ସ୍ତବ ନାମରେ ଆଜି ମଧ୍ୟ ପ୍ରସିଦ୍ଧ। ଉକ୍ତ ପରିବାରର ଆଜି ବି କାଲଡ଼ି ଗ୍ରାମ ନିକଟସ୍ଥ ପେରୁମ୍ବାଦୁରଠାରୁ ଟୋରାକନିକା ଦେବୀ ମନ୍ଦିର ରାସ୍ତାରେ ଅବସ୍ଥିତ ଓ ତାହାକୁ ସ୍ୱର୍ଣ୍ଣୋତ୍ତୁ ମନା ନାମରେ ଅଭିହିତ କରାଯାଏ। ଘଟଣାଟିକୁ ଭିନ୍ନ ରୂପରେ ମଧ୍ୟ ବ୍ୟାଖ୍ୟା କରାଯାଏ। ଶଙ୍କର ଗରିବ ଘରୁ ଭିକ୍ଷା ନେଇ ଆଗକୁ ଚାଲିଲେ। ପଡ଼ିଶା ଘର ଜଣେ ସମ୍ପନ୍ନ ଲୋକ ଶଙ୍କର ତାଙ୍କ ଘର ଆଡ଼କୁ ଆସୁଥିବା ଦେଖି ଘରର ମୁରବୀ ତୁରନ୍ତ ଭିକ୍ଷା ସହ ଉପସ୍ଥିତ ହେଲେ। କିନ୍ତୁ ଶଙ୍କର ତାଙ୍କଠାରୁ ଭିକ୍ଷା ଗ୍ରହଣ କରିବାକୁ ମନା କରିଦେଲେ। ପଚାରିବାରୁ କହିଲେ, ଯିଏ ପଡ଼ିଶା ଘର କଥା ଚିନ୍ତା କରେ ନାହିଁ, ସମାଜର ଅନ୍ୟମାନଙ୍କୁ ନିଜର ବୋଲି ମନେ କରେ ନାହିଁ କି ଶ୍ରଦ୍ଧା କରେ ନାହିଁ, ସେଭଳି ଲୋକ ହାତରୁ ମୁଁ ଭିକ୍ଷା ଗ୍ରହଣ କରିବି କେମିତି? ଗୃହକର୍ତ୍ତାଙ୍କୁ କଥା ପଦକ ବାଧିଲା। କୁହାଯାଏ, ସେ ଆପଣା ଗଚ୍ଛିତ ଧନରେ ଗୁଡ଼ାଏ ସୁନା ଅଁଳା ଗଡ଼ାଇ ପଡ଼ୋଶୀ ବ୍ରାହ୍ମଣ ଘରକୁ ପଠାଇଦେଲେ। ଶଙ୍କର 8 ବର୍ଷ ବୟସ ପର୍ଯ୍ୟନ୍ତ ଗୁରୁକୁଳରେ ଅଧ୍ୟୟନ କଲେ। ସେହି ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ବେଦ ବେଦାଙ୍ଗ ଅଧ୍ୟୟନ କରିଥିଲେ। ତାହାପରେ ସନ୍ନ୍ୟାସ ନେବା ଇଚ୍ଛା ତାଙ୍କର ପ୍ରବଳତର ହେଲା। ସନ୍ନ୍ୟାସ ନେବା ପାଇଁ ମାଆଙ୍କ ଅନୁମତି ନେବା ନିତାନ୍ତ ଦରକାର। ହେଲେ ଏହା ତ ସହଜ କଥା ନୁହେଁ। ଶଙ୍କର ଥିଲେ ପିତାମାତାଙ୍କ ଏକମାତ୍ର ପୁତ୍ର ସନ୍ତାନ। ତେଣୁ ମା ତାଙ୍କୁ ସନ୍ନ୍ୟାସ ପାଇଁ ଅନୁମତି କେମିତି ଦେବେ? ଶଙ୍କର ମାଆଙ୍କ ଅନୁମତି ପାଇଁ କେତେଥର ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ଏହାପରେ ଦିନେ ଗୋଟିଏ ଆକସ୍ମିକ ଘଟଣା ଘଟିଲା। ସ୍ନାନ କରିବା ପାଇଁ ଶଙ୍କର ମାଆଙ୍କ ସହିତ ପୂର୍ଣ୍ଣା ନଦୀକୁ ଯାଇଥିଲେ। ମା ଗାଧୋଇ ସାରି ନଦୀରୁ ବାହାରି ଆସିଲେ। ଶଙ୍କର ନଦୀ ଜଳରେ ଗାଧୋଉଥିଲେ। ହଠାତ୍ ଶଙ୍କରଙ୍କ ଆକୁଳ ଚିତ୍କାର ମାଆଙ୍କ କାନରେ ପଡ଼ିଲା। ମା ବୁଲି ପଡ଼ି ଦେଖିଲେ, ଶଙ୍କରକୁ କେହି ନଦୀରେ ଗଭୀର ସୁଅ ଭିତରକୁ ଟାଣି ନେଉଛି। ଶଙ୍କର କାତର ହୋଇ କହିଲେ, ମା, ମୋ ଗୋଡ଼କୁ କୁମ୍ଭୀର ଭିଡ଼ି ନେଉଛି। ଏକଥା ଶୁଣି ମା ସ୍ତବ୍ଧ ହୋଇଗଲେ। ଶଙ୍କର ପୁଣି କହିଲେ, ମା, ମୋତେ ସନ୍ନ୍ୟାସ ପାଇଁ ଅନୁମତି ତୁରନ୍ତ ଦିଅ, ତାହେଲେ ଯାଇ ଏ କୁମ୍ଭୀର ମୋ ଗୋଡ଼ ଛାଡ଼ିବ। ମା ଦେଖିଲେ ପୁଅର ଜୀବନ ମରଣ ସମସ୍ୟା। ସେ ସନ୍ନ୍ୟାସ ନେଉ ପଛକେ ଅନ୍ତତଃ ତାର ପ୍ରାଣ ରକ୍ଷା ହେଉ, ସେ ବଞ୍ଚି ରହୁ। ପୁଅର ଜୀବନ ରକ୍ଷା କରିବା ପାଇଁ ବିକଳ୍ପ ଉପାୟ ନ ଦେଖି ମା ଶଙ୍କରକୁ ସନ୍ନ୍ୟାସ ହେବା ପାଇଁ ଅନୁମତି ଦେଲେ। ମାଙ୍କ ଅନୁମତି ପାଇ ଶଙ୍କର ତିନିଥର ଉଚ୍ଚାରଣ କଲେ, ସନ୍ନ୍ୟସ୍ତୋହମ୍, ସନ୍ନ୍ୟସ୍ତୋହମ୍, ସନ୍ନ୍ୟସ୍ତୋହମ୍। ତାଙ୍କର ଏପରି ଉଚ୍ଚାରଣ ପରେ କୁମ୍ଭୀର ଶଙ୍କରଙ୍କ ଗୋଡ଼ ଛାଡ଼ିଦେଲା ଆଉ ତତ୍କ୍ଷଣାତ୍ ପାଣିରେ ଅଦୃଶ୍ୟ ହୋଇଗଲା। ଘଟଣାଟିକୁ ବିଶ୍ଳେଷଣ କଲେ ଜଣାପଡ଼େ, ଶଙ୍କର ସାଂସାରିକ ବନ୍ଧନରୁ ମୁକ୍ତ ହୋଇଗଲେ। କୁମ୍ଭୀରକୁ ସାଂସାରିକ ବନ୍ଧନର ପ୍ରତୀକ ବୋଲି ଧରାଯାଏ ଓ ମାଙ୍କ ଅନୁମତି ହେଉଛି ମୁକ୍ତିର ରୂପ। ସେତେବେଳକୁ ଶଙ୍କରଙ୍କ ବୟସ 8 ବର୍ଷ ଓ ତାଙ୍କର ଅଧ୍ୟୟନ ସମ୍ପୂର୍ଣ୍ଣ ହୋଇଥିଲା। ଏଣୁ ସନ୍ନ୍ୟାସୀ ମା ପାଇଁ ସ୍ୱୀକୃତି ମଧ୍ୟ ମିଳିଗଲା। ବାକି ରହିଲା କେବଳ ଜଣେ ଯୋଗ୍ୟ ଗୁରୁଙ୍କ ସନ୍ଧାନ। ଶଙ୍କର ତାଙ୍କ ସନ୍ଧାନରେ ଘରୁ ବାହାରି ପଡ଼ିଲେ। ନାନା ପ୍ରତିବନ୍ଧକ ଆଉ ଅନାଗତ ବିପଦ ବିଷୟରେ ଚିନ୍ତା ନକରି ଶଙ୍କର ଉତ୍ତର ଦିଗ ଅଭିମୁଖେ ପାଦରେ ଚାଲି ଚାଲି ଆଗେଇଲେ। ନଦୀ, ପର୍ବତ, ଜନଶୂନ୍ୟ ଜଙ୍ଗଲ ଆଦି ପାରି ହୋଇ ସେ ନର୍ମଦା ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ଓଙ୍କାରେଶ୍ୱର ତୀର୍ଥରେ ପହଞ୍ଚିଲେ। ସେଠାରେ ସେ ଜାଣିବାକୁ ପାଇଲେ, ବିନ୍ଧ୍ୟାଞ୍ଚଳ ପର୍ବତରେ ଗୁମ୍ଫାରେ ଆଚାର୍ଯ୍ୟ ଗୌଡ଼ପାଦଙ୍କ ଶିଷ୍ୟ ଗୋବିନ୍ଦପାଦ ତପସ୍ୟାମଗ୍ନ ଅଛନ୍ତି। ଶଙ୍କର ସେଠାକୁ ଯାଇ ତାଙ୍କର ଦର୍ଶନ ଲାଭ କଲେ। ଦର୍ଶନ ମାତ୍ରେ ସେ ଅପୂର୍ବ ଶାନ୍ତି ଅନୁଭବ କଲେ। ଗୋବିନ୍ଦ ପାଦଙ୍କ ସମାଧି ଶେଷ ହେବା ପରେ ବାଳକ ସନ୍ନ୍ୟାସୀ ଶଙ୍କର ତାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିବା ପାଇଁ ନିବେଦନ କଲେ। ଗୁରୁ ଗୋବିନ୍ଦପାଦ ଶଙ୍କରଙ୍କୁ ପ୍ରଶ୍ନ କଲେ, ତୁମେ କିଏ? ଶଙ୍କର ଏହାର ଉତ୍ତର ଯେଭଳି ଭାବରେ ପ୍ରଦାନ କଲେ, ତହିଁରେ ଉଚ୍ଚକୋଟୀର ଜ୍ଞାନ ପ୍ରତିଫଳିତ ହୋଇଥିଲା। ଅର୍ଥାତ୍ ମୁଁ ମୃତ୍ତିକା ନୁହେଁ, ଜଳ ମଧ୍ୟ ନୁହେଁ, ଆଲୋକ ନୁହେଁ କି ଆକାଶ ମଧ୍ୟ ନୁହେଁ। ମୁଁ କୌଣସି ଇନ୍ଦ୍ରିୟ ନୁହେଁ କିମ୍ବା ଇନ୍ଦ୍ରିୟମାନଙ୍କର ସମାହାର ମଧ୍ୟ ନୁହେଁ। ଏ ସମସ୍ତ ଅବଶେଷରେ କେବଳ ଯେଉଁ ପରମ ତତ୍ତ୍ୱ ଶିବ, ମୁଁ ହେଲି ସେହି।
ଏହି ଉକ୍ତି ମଧ୍ୟରେ ଶିଷ୍ୟତ୍ୱ ପୂର୍ବରୁ ଶଙ୍କରଙ୍କ ବୌଦ୍ଧିକ ଗଭୀରତା ଓ ତାଙ୍କ ଦାର୍ଶନିକ ଚିନ୍ତାଧାରା ପରିଲକ୍ଷିତ ହୁଏ। ଏହା ମଧ୍ୟ ଅଦ୍ୱୈତର ସାରତତ୍ତ୍ୱ। ଗୋବିନ୍ଦପାଦ ସ୍ୱଳ୍ପ ବୟସୀ ଶଙ୍କରଙ୍କ ଅସାଧାରଣ ପ୍ରତିଭା ଓ ଗଭୀର ଦର୍ଶନ ଜ୍ଞାନର ପରିଚୟ ପାଇଲେ। ଫଳତଃ ତାଙ୍କୁ ନିଜର ଶିଷ୍ୟ ରୂପେ ସ୍ୱୀକାର କଲେ ଓ ବିଧିବଦ୍ଧ ଭାବରେ ସନ୍ନ୍ୟାସ ଦୀକ୍ଷା ଦେଲେ। ବେଦାନ୍ତର ପ୍ରଚାର ତଥା ଦେଶାଟନ ପାଇଁ ଆଦେଶ ଦେବା ପୂର୍ବରୁ ଗୁରୁ ଗୋବିନ୍ଦପାଦ ଶଙ୍କରଙ୍କୁ ତାଙ୍କ ପୂଜ୍ୟ ଗୁରୁ ଗୌଡ଼ପାଦଙ୍କ ସାକ୍ଷାତ କରାଇବା ଅଭିଳାଷରେ ବଦ୍ରିନାଥ ନେଇଗଲେ। ଗୌଡ଼ପାଦାଚାର୍ଯ୍ୟ ମଧ୍ୟ ଶଙ୍କରଙ୍କ ଆଲୌକିକ ପ୍ରତିଭା ଦ୍ୱାରା ପ୍ରଭାବିତ ହେଲେ। ଶଙ୍କର ଦେଶ ତଥା ଧର୍ମର ଦୁର୍ଦ୍ଦଶା ଦେଖି ଯେ ବିଚଳିତ ଓ ତାହା ଦୂର କରିବା ପାଇଁ ଦୃଢ଼ ପରିକର, ତାଙ୍କର ଏହି ଆସ୍ଥା ଜନ୍ମିଲା। ଗୌଡ଼ପାଦଙ୍କ ନିକଟରେ ଶଙ୍କର 4 ବର୍ଷ ଅବସ୍ଥାନ କଲେ। ଏହି ସମୟ ଭିତରେ ସେ ଅନେକ ଗ୍ରନ୍ଥ ଅଧ୍ୟୟନ କଲେ ଓ କେତୋଟି ଗ୍ରନ୍ଥ ମଧ୍ୟ ନିଜେ ପ୍ରଣୟନ କଲେ। ସେ ରଚନା କରିଥିବା ଗ୍ରନ୍ଥଗୁଡ଼ିକ ମଧ୍ୟରେ ବ୍ରହ୍ମସୂତ୍ରର ଭାଷ୍ୟ, ଉପନିଷଦର ଭାଷ୍ୟ, ଗୀତାର ବ୍ୟାଖ୍ୟା, ବିଷ୍ଣୁ ସହସ୍ରନାମ, ସୌନ୍ଦର୍ଯ୍ୟ ଲହରୀ, ଶିବଭୁଜଙ୍ଗ ସ୍ତୋତ୍ର ଇତ୍ୟାଦି ପ୍ରମୁଖ। କଥିତ ଅଛି, ସ୍ୱୟଂ ବେଦବ୍ୟାସ ଶଙ୍କରଙ୍କ ବ୍ରହ୍ମସୂତ୍ର ଭାଷ୍ୟର ପରୀକ୍ଷା ନେଇଥିଲେ ଏବଂ ତାଙ୍କୁ ଆଶୀର୍ବାଦ କରିଥିଲେ। ଭବିଷ୍ୟତ କର୍ମପନ୍ଥା ବିଷୟରେ ଶଙ୍କର ସ୍ଥିର ନିଶ୍ଚିତ ଥିଲେ। ସମଗ୍ର ବିଶ୍ୱରେ ଅଦ୍ୱୈତ ବେଦାନ୍ତ ତତ୍ତ୍ୱର ପ୍ରସାର ପ୍ରଚାର ତାଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଗୁରୁ ତାଙ୍କୁ ବାରାଣସୀ ଯିବା ପାଇଁ ଆଦେଶ ଦେଲେ। ସମ୍ଭବତଃ ଏହାର କାରଣ ହେଲା, ସେ ସମୟରେ ବାରାଣସୀ ଥିଲା ଜ୍ଞାନ ବିଜ୍ଞାନର କେନ୍ଦ୍ରସ୍ଥଳୀ। 12 ବର୍ଷର ବାଳକ ଶଙ୍କର ବାରାଣସୀ ଯାତ୍ରା କଲେ। ଶଙ୍କର ବାରାଣସୀରେ ଅଦ୍ୱୈତ ଦର୍ଶନର ପ୍ରଚାର କଲେ। ବୟସ ଅଳ୍ପ, କିନ୍ତୁ ତାଙ୍କର କଠୋର ତପସ୍ୱୀ ଜୀବନ ସହିତ ବିପୁଳ ଜ୍ଞାନଭଣ୍ଡାର। ଏହି କାରଣରୁ ତାଙ୍କର ଖ୍ୟାତି ସମଗ୍ର ବାରାଣସୀରେ ଅତି ଶୀଘ୍ର ବ୍ୟାପିଗଲା। ସେଠାରେ ସେ ସନନ୍ଦନ ନାମକ ଯୁବକଙ୍କୁ ଶିଷ୍ୟ ରୂପେ ଗ୍ରହଣ କଲେ। ଶଙ୍କରାଚାର୍ଯ୍ୟ ଯଦିଓ ଅଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ଥିଲେ ତଥା ପ୍ରବଚନ ଜରିଆରେ ବେଦାନ୍ତର ପ୍ରଚାର କରୁଥିଲେ, ଲୋକଙ୍କୁ ଜ୍ଞାନ ବିତରଣ କରୁଥିଲେ, ତଥାପି ବାରାଣସୀଠାରେ ଏମିତି ଗୋଟିଏ ଘଟଣା ଘଟିଲା, ଯେଉଁଥିରେ ସ୍ୱୟଂ ଶଙ୍କରାଚାର୍ଯ୍ୟଙ୍କୁ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲା। ଶଙ୍କରାଚାର୍ଯ୍ୟ ନିଜ ଶିଷ୍ୟମାନଙ୍କ ଗହଣରେ ଗଙ୍ଗା ସ୍ନାନ ନିମନ୍ତେ ଯାଉଥିଲେ। ବାଟରେ ଅଚାନକ ଜଣେ ଚଣ୍ଡାଳ ତା ସ୍ତ୍ରୀ ଓ 4ଟି କୁକୁର ସହିତ ଶଙ୍କରଙ୍କ ସମ୍ମୁଖ ଭାଗକୁ ଚାଲି ଆସିଲା। ଚଣ୍ଡାଳମାନେ ତ ଅସ୍ପୃଶ୍ୟରେ ପରିଗଣିତ ହେଉଥିଲେ, ତେଣୁ ତାକୁ ଦେଖିବା ମାତ୍ରେ ସେ କହିଲେ, ଦୂରକୁ ଘୁଞ୍ଚିଯାଅ, ବାଟରୁ ଆଡ଼ ହୁଅ। ମାତ୍ର ଚଣ୍ଡାଳ ଘୁଞ୍ଚିଲା ନାହିଁ, ବରଂ ସେଇଠି ଛିଡ଼ା ହୋଇ ରହିଲା। ଆଉ ଶଙ୍କରାଚାର୍ଯ୍ୟଙ୍କୁ କହିଲା, ମହାତ୍ମା, ଆପଣ କାହାକୁ ଦୂରକୁ ହଟିଯିବା ପାଇଁ କହୁଛନ୍ତି? ମୋ ଶରୀରକୁ ନା ମୋ ଆତ୍ମାକୁ? ଏ ଶରୀର ତ ନଶ୍ୱର, ଆଉ ଆତ୍ମା ତ ଅବିନାଶୀ ଏବଂ ଅମର। ସେ ତ ପୁଣି ସର୍ବବ୍ୟାପୀ। ଆପଣ ତ ଜଗତକୁ ଅଦ୍ୱୈତ ତତ୍ତ୍ୱ ବିଷୟ ଶିକ୍ଷା ଦେଉଛନ୍ତି। ମଣିଷ ମଣିଷ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଏକଥା ବୁଝାଉଛନ୍ତି। ବ୍ରାହ୍ମଣ ଓ ଚଣ୍ଡାଳ ଭିତରେ କିଛି ପ୍ରଭେଦ ନାହିଁ। ସମସ୍ତଙ୍କ ମଧ୍ୟରେ ଆତ୍ମା ବିରାଜିତ ଅଛି। ଆପଣ ଆଉ ମୋ ଭିତରେ ପୁଣି କି ପ୍ରଭେଦ? ଆଚାର୍ଯ୍ୟ ଶଙ୍କର ଶାନ୍ତଚିତ୍ତରେ ଚଣ୍ଡାଳର ଯୁକ୍ତି ଶୁଣୁଥିଲେ। ନିଜର ଭୁଲ ପାଇଁ ମନେ ମନେ ଅନୁତାପ କଲେ। ସେ ବୁଝିଗଲେ ଯେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ସେ ଚଣ୍ଡାଳ ନୁହେଁ, ଚଣ୍ଡାଳ ରୂପରେ ସ୍ୱୟଂ ପରମେଶ୍ୱର। ସେ ସେଠାରେ ମନୀଷା ପଞ୍ଚକମ ସ୍ତୋତ୍ର ରଚନା କଲେ ଓ ସେହି ଚଣ୍ଡାଳକୁ ଗୁରୁ ରୂପେ ସ୍ୱୀକାର କଲେ। ଯେ ଜ୍ଞାନବାନ ହୋଇ ଜ୍ଞାନ ଉପଦେଶ ଦେଉଥିଲେ, ସେ ପୁଣି ଚଣ୍ଡାଳଠାରୁ ଜ୍ଞାନ ଗ୍ରହଣ କଲେ। ବାରାଣସୀଠାରୁ ଶଙ୍କର ପ୍ରୟାଗ ଆସିଲେ। ସେଠାରେ ପହଞ୍ଚିବା ପରେ ସେ କୁମାରିଲ ଭଟ୍ଟଙ୍କୁ ଭେଟିବା ପାଇଁ ବାହାରିଲେ। କୁମାରିଲ ଭଟ୍ଟ ଥିଲେ ସେ ସମୟର ପ୍ରଚଣ୍ଡ ବିଦ୍ୱାନ। ସେ ବୈଦିକ ଧର୍ମର ସୁରକ୍ଷା ନିମନ୍ତେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଙ୍ଗେ ତର୍କଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଥିଲେ। ତାଙ୍କୁ ସାକ୍ଷାତ କରିବା ପଛରେ ଶଙ୍କରଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା। ସେ ଆଶା କରୁଥିଲେ ତାଙ୍କ ରଚିତ ବ୍ରହ୍ମସୂତ୍ର ଭାଷ୍ୟ ସମ୍ପର୍କରେ କୁମାରିଲ ଭଟ୍ଟ ସ୍ୱାଇଁ ଅଭିମତ ଲେଖିବେ। ତେବେ ତାହା ସମ୍ଭବ ହୋଇନଥିଲା, କାରଣ ଶଙ୍କର ତାଙ୍କୁ ସାକ୍ଷାତ ପାଇଁ ଉପସ୍ଥିତ ହେଲା ବେଳକୁ ଦେଖିଲେ ଭଟ୍ଟ ମହାଶୟ ଗୁରୁଦ୍ରୋହ ପାପରେ ଜୀବନ ପ୍ରତି ବିତସ୍ପୃହ ହୋଇ ଆତ୍ମଦାନ କରୁଥିଲେ। ଶଙ୍କର ସେଠାରେ ପହଞ୍ଚିଲା ବେଳକୁ କୁମାରିଲ ଭଟ୍ଟଙ୍କ ଶରୀର ଜଳୁଥାଏ। ମୃତ୍ୟୁ ପୂର୍ବରୁ ଶଙ୍କରଙ୍କୁ ନିର୍ଦ୍ଦେଶ ଥିଲା, ତାଙ୍କ ଶିଷ୍ୟ ମଣ୍ଡନ ମିଶ୍ରଙ୍କୁ ଭେଟି ଶାସ୍ତ୍ର ଆଲୋଚନା କରନ୍ତୁ। ମଣ୍ଡନ ମିଶ୍ର ମାହିଷ୍ମତୀଠାରେ ମହେଶ୍ୱର ବର୍ତ୍ତମାନ ମଧ୍ୟପ୍ରଦେଶରେ ରହୁଥିଲେ। ତାଙ୍କର ପୂର୍ବ ନାମ ଥିଲା ବିଶ୍ୱନାଥ ମିଶ୍ର। ତାଙ୍କ ପତ୍ନୀଙ୍କ ନାମ ଉଭୟ ଭାରତୀ। ସେ ଥିଲେ ଜଣେ ବିଦୁଷୀ ମହିଳା। ଶଙ୍କରାଚାର୍ଯ୍ୟଙ୍କ ଯୁଗରେ ଶାସ୍ତ୍ରୀତି ପରମ୍ପରା ବିଶେଷ ଭାବରେ ପ୍ରଚଳିତ ଥିଲା। ନିଜ ନିଜ ମତବାଦର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ମୁହାଁମୁହିଁ ଶାସ୍ତ୍ରୀୟ ତର୍କ ଆଲୋଚନା ଅନୁଷ୍ଠିତ ହେଉଥିଲା। ମଣ୍ଡନ ମିଶ୍ରଙ୍କୁ ସାକ୍ଷାତ କରି ତାଙ୍କ ସହିତ ତତ୍ତ୍ୱଜ୍ଞାନ ପରୀକ୍ଷାରେ ଅବତୀର୍ଣ୍ଣ ହେବା ପାଇଁ ଶଙ୍କର ମାହିଷ୍ମତୀ ନଗରରେ ଉପସ୍ଥିତ ହେଲେ। ଶିଷ୍ୟବୃନ୍ଦଙ୍କୁ ସାଙ୍ଗରେ ନ ନେଇ ସେ ଏକାକୀ ମଣ୍ଡନ ମିଶ୍ରଙ୍କ ଘରକୁ ଗଲେ। ତାଙ୍କ ବାସଭବନର ବାତାବରଣ ଶାସ୍ତ୍ର ଚର୍ଚ୍ଚା ପ୍ରଭାବରେ ପରିପୂର୍ଣ୍ଣ ଥିଲା। ସେଠାରେ ନିୟମିତ ଶାସ୍ତ୍ର ପ୍ରତିଦ୍ୱନ୍ଦ୍ୱିତା ଅନୁଷ୍ଠିତ ହେଉଥିଲା। ଶୁଣାଯାଏ, ତାଙ୍କ ଘରର ପାଳିତ ଶୁଆଶାରୀ ମଧ୍ୟ ସଂସ୍କୃତରେ କଥା କହୁଥିଲେ। ଶଙ୍କର ଉକ୍ତ ଗାଁରେ ପ୍ରବେଶ କଲାବେଳେ କୂଅରୁ ପାଣି ନେଇ ଫେରୁଥିବା ଜଣେ ରମଣୀକୁ ମଣ୍ଡନ ମିଶ୍ରଙ୍କ ଘର କେଉଁଟା ବୋଲି ପଚାରିବାରୁ ସେ କହିଲା, ଯେଉଁ ଦୁଆର ମୁହଁରେ ଝୁଲନ୍ତା ପଞ୍ଜୁରୀ ଭିତରେ ଥିବା ଶୁଆଶାରୀ ସଂସ୍କୃତରେ ଆଳାପ କରୁଥିବା ଆପଣ ଶୁଣିବେ, ସେଇଟା ମଣ୍ଡନ ମିଶ୍ରଙ୍କ ଘର ବୋଲି ଜାଣିଯିବେ। ଶଙ୍କରାଚାର୍ଯ୍ୟ ଲକ୍ଷ୍ୟ କରି କରି ଆଗକୁ ଗଲେ ଓ ଗୋଟିଏ ଘର ଆଗରେ ଦେଖିଲେ ପିଞ୍ଜରାବଦ୍ଧ ଶୁଆଶାରୀ ସ୍ୱତଃ ପ୍ରମାଣଂ ପରତଃ ପ୍ରମାଣଂ କହୁଛନ୍ତି। ସେଇଟା ଯେ ମଣ୍ଡନ ମିଶ୍ରଙ୍କ ଘର, ତାହା ଜାଣିବାରେ ଆଉ ବାକି ରହିଲା ନାହିଁ। ମଣ୍ଡନ ମିଶ୍ରଙ୍କ ଘରେ ଶଙ୍କର ଉପସ୍ଥିତ ହେଲା ବେଳକୁ ସେ ସ୍ୱର୍ଗବାସୀ ବାପାଙ୍କ ଶ୍ରାଦ୍ଧକର୍ମ କରୁଥିଲେ। ଏତିକିବେଳେ ତା ପରଦିନ ତର୍କ ପାଇଁ ସ୍ଥିର ହେଲା। ପରଦିନ ମଣ୍ଡନ ମିଶ୍ର ଓ ଶଙ୍କରଙ୍କ ମଧ୍ୟରେ ଶାସ୍ତ୍ରାର୍ଥୀ ଚାଲିଲା ସତ, ମାତ୍ର ସେଥିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ତାଙ୍କ ପତ୍ନୀ ଉଭୟ ଭାରତୀ। ତର୍କ ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଦୁଇଟି ସର୍ତ୍ତରେ ଉଭୟ ରାଜି ହେଲେ। ଶ୍ରୀମତୀ ଉଭୟ ଭାରତୀ ଦୁଇ ଜଣଙ୍କୁ ଫୁଲମାଳ ପିନ୍ଧାଇ ଦେଇ କହିଲେ, ପ୍ରଥମ ସର୍ତ୍ତ ହେଲା, ଯାହାର ଫୁଲମାଳା ତର୍କ କରୁ କରୁ ଆଗ ମଉଳିଯିବ, ତାହାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ, ଯଦି ମଣ୍ଡନ ମିଶ୍ର ପରାଜିତ ହୁଅନ୍ତି, ତେବେ ତାଙ୍କୁ ସନ୍ନ୍ୟାସୀ ଗ୍ରହଣ କରିବାକୁ ପଡ଼ିବ। ଆଉ ଯଦି ଶଙ୍କରାଚାର୍ଯ୍ୟ ପରାଜିତ ହୁଅନ୍ତି, ତେବେ ସେ ଗୃହସ୍ଥାଶ୍ରମରେ ପ୍ରବେଶ କରିବେ। ଉଭୟଙ୍କ ମଧ୍ୟରେ ତର୍କ ପ୍ରତିଯୋଗିତା 3 ଦିନ ଚାଲିଲା। ଉଭୟଙ୍କ ସିଦ୍ଧାନ୍ତ ଅତ୍ୟନ୍ତ ଯୁକ୍ତିସଙ୍ଗତ ଥିଲା। ତୃତୀୟ ଦିନ ମଣ୍ଡନ ମିଶ୍ରଙ୍କ ସମସ୍ତ ପ୍ରଶ୍ନର ସମାଧାନ ଶଙ୍କର କରିଦେଲେ। ମଣ୍ଡନ ମିଶ୍ରଙ୍କ ଗଳାର ମାଳା ଶୁଖି ଆସିଲା। କିଛି ସମୟ ପରେ ତାହା ସମ୍ପୂର୍ଣ୍ଣ ଶୁଖିଗଲା। ଶଙ୍କରାଚାର୍ଯ୍ୟଙ୍କ ଫୁଲମାଳା ଯେମିତି ତେମିତି ଥିଲା। ଫଳାଫଳ ସ୍ପଷ୍ଟ ଜଣାପଡ଼ୁଥିଲା। ମାତ୍ର ପରିଣାମ ଘୋଷଣା ପୂର୍ବରୁ ଶ୍ରୀମତୀ ଉଭୟ ଭାରତୀ ମଧ୍ୟ ତର୍କରେ ଅବତୀର୍ଣ୍ଣ ହେଲେ, ଅଥଚ ହାରିଗଲେ। ଏହାପରେ ପତିପତ୍ନୀ ଦୁହେଁ ଶଙ୍କରାଚାର୍ଯ୍ୟଙ୍କଠାରୁ ସନ୍ନ୍ୟାସୀ ଦୀକ୍ଷା ନେଲେ। ସେମାନଙ୍କୁ ଶଙ୍କରାଚାର୍ଯ୍ୟ ଯେଉଁ ଉପଦେଶ ଦେଇଥିଲେ, ତାହା ତତ୍ତ୍ୱୋପଦେଶ ନାମକ କ୍ଷୁଦ୍ର ଗ୍ରନ୍ଥାକାରରେ ସଂଗୃହୀତ ହୋଇଛି। ସନ୍ନ୍ୟାସୀ ଦୀକ୍ଷା ନେବା ପରେ ନୂତନ ନାମ ଗ୍ରହଣ କରିବା ବିଧି ରହିଛି। ତେଣୁ ମଣ୍ଡନ ମିଶ୍ରଙ୍କ ସନ୍ନ୍ୟାସୀ ନାମ ହେଲା ସୁରେଶ୍ୱରାଚାର୍ଯ୍ୟ। ପରେ ସେ ଏହି ନାମରେ ପ୍ରସିଦ୍ଧ ହେଲେ। ଅଦ୍ୱୈତବାଦର ପ୍ରସାର ପ୍ରଚାର ଓ ସଞ୍ଜୀବନୀ ନିମନ୍ତେ ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଶର ଚାରିଦିଗରେ ଚାରୋଟି ମଠ ସ୍ଥାପନ କଲେ, ସେତେବେଳେ ସୁରେଶାଚାର୍ଯ୍ୟ ଦକ୍ଷିଣସ୍ଥିତ ଶୃଙ୍ଗେରୀ ମଠରେ ପ୍ରଥମ ପୀଠାଧୀଶ୍ୱର ନିଯୁକ୍ତ ହେଲେ।